ଲକଡାଉନ ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ବଢ଼ି ଚାଲିଛି ଦେଶୀ ମଦ କାରବାର। ଏଥିରେ ରୋକ ଲଗାଇବା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ବେଗୁନିଆ ପୋଲିସ ଏବଂ ଅବକାରୀ ବିଭାଗର ଏକ ଟିମ୍ ବେଗୁନିଆ ଥାନା ସାନପଦର ପଞ୍ଚାୟତ ରାସୋଳ ଗ୍ରାମରେ ଚଢ଼ାଉ କରି 150 ଲିଟର ଦେଶୀ ମଦ ସହ ପ୍ୟାକିଂ ମେସିନ୍, ଜେନେରେଟର, ଏକ କାର୍ ସହ ନଗଦ 17,60,000 ଟଙ୍କା ଜବତ କରିଛି। ତା ସହ ଜଣ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ରାସୋଳ ଗ୍ରାମର ମିନତୀ ପାଇକରାୟ ବୋଲି ଜଣାପଡ଼ିଛି।
ଆଜି ସକାଳେ ଖୋର୍ଦ୍ଧା ଏସ୍ଟି ସ୍କ୍ୱାଡ୍, ପୋଲିସର ସ୍ପେଶିଆଲ ସ୍କ୍ୱାଡ୍ ଏବଂ ବେଗୁନିଆ ପୋଲିସ ଷ୍ଟେସନ ମିଳିତ ଭାବରେ ବେଗୁନିଆ ଥାନାର ରାସୋଳ ଗ୍ରାମରେ ଚଢ଼ାଉ କଲୁ। ମିନତୀ ପାଇକରାୟଙ୍କ ଘରେ ଚଢ଼ାଉ କରି ତାଙ୍କ ପାଖରୁ 150 ଲିଟର ଦେଶୀ ରନ୍ଧା ମଦ, ଅନେକ ଗୁଡ଼ିଏ ପାଉଚ୍ ମଦ, ଦୁଇଟା ମେସିନ୍, ସିଲିଂ ମେସିନ୍, 17,60,000 ଟଙ୍କା ତଥା ତାଙ୍କ ପାଖରେ ଗୋଟିଏ କାରରେ ମଦ ଥିବାବେଳେ କାର୍ ବି ଜବତ କରାଗଲା।